ବାହାଘର ସରିଗଲା ପରେ ବେଦୀ ମୁହଁ ପୋଡ଼ା, ସେଭଳିଆ ଉତ୍ସବ ସରିଗଲା ପରେ କ'ଣ ଜଗନ୍ନାଥ ଅଲୋଡ଼ା?
ଶେଷ ହୋଇଛି ଭଦ୍ରକ ଜିଲ୍ଲାର ଲୋକ ମହୋତ୍ସବ ଭଦ୍ରାୟଣୀ। ଜିଲ୍ଲାପାଳଙ୍କ ସମେତ ବିଧାୟକ, ସାଂସଦ ଓ ବିଭିନ୍ନ ବିଭାଗର ପଦାଧିକାରୀଙ୍କ ଆସରରେ କମ୍ପୁଥିଲା ଭଦ୍ରକ ସହର। ମହୋତ୍ସବରେ ପାତର ଅନ୍ତରକୁ ନେଇ ବିଭିନ୍ନ ସମୟରେ ପ୍ରଶାସନ, ରାଜନେତାଙ୍କ ବିରୋଧରେ ନକାରାତ୍ମକ ମନ୍ତବ୍ୟ ଦିଆଯାଉଥିବାର ଶୁଣିବାକୁ ମିଳୁଥିବା ବେଳେ ସୁବିଧା ସୁଯୋଗ ପାଇଥିବା ଲୋକେ କିନ୍ତୁ ବେଶ୍ ଖୁସିରେ ଥିଲେ। ଆଉ କେତେକ ଲୋକେ ସମୟ ଅତିବାହିତ କରିବା ଲାଗି ସନ୍ଧ୍ୟାରେ ଭିଡ଼ ମଧ୍ୟ ଜମାଉଥିଲେ। ଓରମାସ ଓ ଜିଲ୍ଲା କୃଷି ବିଭାଗ ସହଭାଗିତାରେ ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ରାଜ୍ୟର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଅନେକ ଦୋକାନ ବଜାର ମଧ୍ୟ ଖୋଲିଥିଲା। ପ୍ରତ୍ୟେକ ଦିନ ବଲିଉଡ ଓ ହଲିଉଡ କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରୁଥିଲା। ରାଜ୍ୟ ଓ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର ଉତ୍ପାଦନକୁ ନେଇ ପ୍ରଦର୍ଶିତ କରିବା ସହ ବିକ୍ରି କରୁଥିଲେ। ସେଭଳି କୃଷି ବିଭାଗ ତରଫରୁ କୃଷକ ଓ ଚାଷୀଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ସବସିଡିରେ ଉପଲବ୍ଧ କରାଇଥିଲେ। ଭଦ୍ରକର ନେହେରୁ ଷ୍ଟାଡିୟମରେ ଏହି ମହୋତ୍ସବ ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ହେଲେ ଅଦ୍ୟାବଧି ମହାପ୍ରଭୁ ଜଗନ୍ନାଥ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରାଯାଇଥାଏ, କିନ୍ତୁ ସଭା ଶେଷରେ ପ୍ରଭୁ ଜଗନ୍ନାଥ ହୁଅନ୍ତି ଅବହେଳିତ, ଅଲୋଡ଼ା। ଭଦ୍ରକର ନେହେରୁ ଷ୍ଟାଡିୟମରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଏହି ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଥିଲା, ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଯେନତେନ ପ୍ରକାରେ ମହୋତ୍ସବ ସାରି ଶେଷରେ ଭୁଲି ଯାଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଗତ 3 ଦିନ ଧରି ଶୀତ କାକର ଖରାରେ ପଡ଼ି ରହିଛନ୍ତି ପ୍ରତି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରତିଟି ଓଡ଼ିଆ।
କୋଟି ଓଡ଼ିଆଙ୍କର ଆରାଧ୍ୟ, କେବଳ ଓଡ଼ିଆ ନୁହେଁ, ଭାରତର କୋଣ ଅନୁକୋଣରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧାଭାବ, ଭକ୍ତିଭାବ ଅଛି ଏବଂ ଭାରତ ବାହାରେ ବି ଆପଣ ଇସ୍କନର କଥା କୁହନ୍ତୁ ବା ଫିଲାଡେଲଫିଆଠୁ ଆରମ୍ଭ କରି ସ୍କଟଲ୍ୟାଣ୍ଡ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତି ସମସ୍ତ ଶ୍ରଦ୍ଧାଳୁଙ୍କର ଏକ ଅନନ୍ୟ ଭାବାବେଗ ରହିଛି। ସେ ଭାବାବେଗକୁ ଭଦ୍ରକ ଜିଲ୍ଲା ପ୍ରଶାସନ, ମୁଁ କହିବି ବିଜେଡ଼ି ପ୍ରଶାସନ ଯେଉଁଭଳି ଭାବରେ ଆଘାତ ପହଞ୍ଚେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନିନ୍ଦା କରିବାକୁ ମଧ୍ୟ ଶବ୍ଦର ଅଭାବ ରହିଛି। କଥାରେ ଅଛି, ବାହାଘର ସରିଗଲା ପରେ ବେଦୀ ମୁହଁ ପୋଡ଼ା, ସେଭଳିଆ ଉତ୍ସବ ସରିଗଲା ପରେ କ'ଣ ଜଗନ୍ନାଥ ଅଲୋଡ଼ା? ଏ କଥାଟିକୁ ଯେତେବେଳେ ଚିନ୍ତା କରାଯାଉଛି, ନିଶ୍ଚୟ ଭାବରେ ଜଣେ ଓଡ଼ିଆ ଭାବରେ ଆମେ ରାଜନୈତିକ ଗଣ୍ଡି ଭିତରେ ସୀମିତ ରହିବା ନାହିଁ। ଆମେ ଜଣେ ଜଣେ ଓଡ଼ିଆ ଭାବରେ ଚିନ୍ତା କରିବା। କୋଟି ଓଡ଼ିଆଙ୍କର ଆରାଧ୍ୟଙ୍କୁ ଯେଉଁଭଳି ଭାବରେ 3 ଦିନ ଧରିକି ଶୀତ, କାକର, ବର୍ଷା, ଖରାରେ ସ୍ଥାନିତ କରାଗଲା, ସମସ୍ତଙ୍କୁ ମନେ ପକେଇଲ, ଜଗନ୍ନାଥଙ୍କୁ ଭୁଲିକି ଚାଲିଗଲ। ଏକା ଜଗନ୍ନାଥ ପଡ଼ିଆ ଭିତରେ ପଡ଼ିକି ରହିବେ, ଖରାରେ ପଡ଼ିକି ରହିବେ, ବର୍ଷାରେ ପଡ଼ିକି ରହିବେ, କାକରରେ ପଡ଼ିକି ରହିବେ। ଇଏ କାହା ପ୍ରତି କ'ଣ ସୂଚେଇବାକୁ ଚେଷ୍ଟା କରୁଛନ୍ତି? ଆପଣ ଅର୍ପଣର କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ପରିକ୍ରମା ପ୍ରକଳ୍ପର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସାମାନ୍ୟ ପଡ଼ିଆ ଭିତରେ ଛାଡ଼ି ଦେଇକି ଜଗନ୍ନାଥ ଆଗକୁ ଝୁଲିକି ପଡ଼ିକି ରହୁଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।